ବହୁତ ଦୁଃଖ ଲାଗିଲା, କାହିଁକି ନା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ତପନ ହେଲି ଗୋଟେ ସାଙ୍ଗଟେ, ତା ସହିତ ବି ମିଶିଲି, କିନ୍ତୁ ତାର ଭିଡ଼ିଓ କରିବାକୁ ଭାଇ ଭୁଲିଗଲି, କାହିଁକିନା ମୁଁ ସେ ମୋମେଣ୍ଟରେ ପୁରା ସ୍ପିଡ଼ରେ ଆସିଥିଲି। ତ ତାଙ୍କେ ସଡନଲି ରୋଡ଼ରେ ମୁଁ ତାଙ୍କୁ ଦେଖିଲି, ତ ଗାଡ଼ି ଡାଇରେକ୍ଟ ରଖିବାକୁ ପଡ଼ିଲା। ମୁଁ ଭିଡ଼ିଓ ବି ଅନ୍ କରିନଥିଲି। ଭାଇ, ବହୁତ ଦୁଃଖ ଲାଗିଲା। ହଉ ଛାଡ଼, କେବେ ତପନ ଭାଇ ସହିତ ଡାଇରେକ୍ଟ ଗୋଟେ କେବେ ଭିଡ଼ିଓ କରିବା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆହରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭାବୁଥିଲି ମୁଁ ମୋ ବାଇକ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲେଖିଦେଲି। ତ ଆଜି ଯିବା ବାଇକ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲେଖିବା। ତା ସହିତ ମୋର ଯେଉଁ ହେଲମେଟ୍ଟା ଯେଉଁ ଅର୍ଡ଼ର କରିଥିଲି ବେଗାର, ସେ ହେଲମେଟ୍ର ଯେଉଁ ବାଇଜରଟା, ସେ ବାଇଜରଟାକୁ ବ୍ଲାକ୍ କରିବା, ବୋଲେ ବ୍ଲାକ୍ର ଗୋଟେ ଜରିଟେ ପକାଇବା। ତ ମୁଁ ତ ବର୍ତ୍ତମାନ ରେଡ଼ି ହେଇଗଲିଣି। ତ ବାସ୍, ଆକ୍ସନ୍ କ୍ୟାମେରାଟାକୁ ହେଲମେଟ୍ରେ ଲଗେଇଦେବା, ଲଗେଇକି ଯିବା ଡାଇରେକ୍ଟ ପୋଲସରା। ତ ପୋଲସରା ତ ଭିଡ଼ିଓ ବ୍ଲଗ୍ ଆଗରୁ ହିଁ ବନାଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସେ ହେଲମେଟ୍ଟା। ତ ଏ ହେଲମେଟ୍ର ଯେଉଁ ହ୍ୱାଇଟ୍ ଗ୍ଲାସ୍ଟା ଅଛି, ତ ବାସ୍ ଏଇ ହେଲମେଟ୍ରେ ହ୍ୱାଇଟ୍ ଗ୍ଲାସ୍ ଉପରେ ଗୋଟେ ବ୍ଲାକ୍ର ଗୋଟେ ଜରି ପକାଇବା, ଜରିଟେ ଗୋଟେ ପକାଇବା। ତ ଏବେ ତ ଦେଖିପାରୁଥିବେ ଗାଡ଼ି ବାହାରିକିରି ଅଛି। ତ ଚାଲ ଯିବା ଡାଇରେକ୍ଟ ପୋଲସରା। ଏବେ ଯିବା ଆଗରୁ ଓମ୍ ଭାଇକି ଟିକେ କଲ୍ କରିଦେବା, ପଚାରିଦେବା ତାଙ୍କେ ତାଙ୍କ ଦୋକାନ ଓପେନ୍ କରିଛନ୍ତି ନା ନାହିଁ। ଚାଲ। ହଁ ଓମ୍ ଭାଇ। ଦୋକାନ ଓପେନ୍ କରିଛ କି? ଏ ନାଇଁ, ଟିକେ କାମ ଥିଲା ଷ୍ଟିକରିଂ କରିବା ପାଇଁ ତ। ନାଇଁ, ଓପେନ୍ କରିଛ ନା ନାଇଁ ପାଇଁ ସେଥିପାଇଁ କଲ୍ କରିଥିଲି। ହଉ ଠିକ୍ ଅଛି, ମୁଁ ଆସୁଛି। ହଁ ହଁ। ତ ଭାଇ, ଓମ୍ ଭାଇ ତ ଦୋକାନ ଓପେନ୍ କରିଛନ୍ତି। ତ ଚାଲ ଯିବା, ଫାଷ୍ଟ ତେଲ ପକେଇଦେବା, ତେଲ ପକେଇକି ଡାଇରେକ୍ଟ ଯିବା ପୋଲସରା। ଜୟ ଶ୍ରୀରାମ। ତ ଚାଲ ଡାଇରେକ୍ଟ ପୋଲସରା ଏବେ ଯିବା ତେଲ ପକେଇକିରି। 10-15 ମିନିଟ୍ ଲାଗି ଯିବାକୁ। ବର୍ତ୍ତମାନ ଏବେ ତ ଗାଁରୁ ବାହାରିକିରି ପଳେଇ ଆସିଲିଣି। ଏବେ ସୁବଳିଆ ଆଣ୍ଡ ମାଗୁରପୁଞ୍ଜା ମଝି ରୋଡ଼ରେ ଅଛି। ତ ଯିବା ହାରି ପୁରା ପିଟି ହେଇକିରି। ଆଉ ଆପଣମାନେ ତ ଅଲରେଡ଼ି ପୋଲସରାର ବ୍ଲଗ୍ ଦେଖିଛନ୍ତି ଯିବା ଆସିବାର, ତ ବେଶୀ ରୋଡ଼ର ଭ୍ୟୁ ନେବିନି, ବାସ୍ ଟିକେ ଟିକେ ହିଁ ନେବି। ଆଜି ବହୁତ ରିଆକ୍ସନ୍ ବି ମିଳିପାରେ, କାହିଁକିନା କଲେଜ ପିଲାମାନେ ଏବେ ଟ୍ୟୁସନରୁ ଆସିଥିବେ ଆଉ ନଚେତ ତ କଲେଜ ଯାଉଥିବେ। ତ ଦେଖିବା କେଉଁଠି କେଉଁ ରିଆକ୍ସନ୍ ମିଳୁଛି। ଭାଇ, ସେମିତିରେ ତ ମୁଁ ରିଆକ୍ସନ୍ ଭିଡ଼ିଓ ବନଉନି ବି। ଆପଣମାନେ ଭାବୁଥିବେ ଭାଇଜରଟା ତ ଅନଲାଇନ୍ରେ ବି ମିଳୁଛି, ଅନଲାଇନ୍ରୁ ବି ଅର୍ଡ଼ର କରିପାରିଥାନ୍ତେ। ତ ଭାଇ, ଅନଲାଇନ୍ରୁ ଅର୍ଡ଼ର କରିବାଟା ବେଫାଲତୁରେ ପଇସା ହିଁ ବର୍ବାଦ ହେବ, କାହିଁକିନା ମୋର ତ ଭାଇଜରଟା ଭଲ ଅଛି ନା, ନୂଆ ହେଲମେଟ୍ଟା, ତ ସେଥି ଯୋଗୁଁ ଅନଲାଇନ୍ରୁ ଅର୍ଡ଼ର କରିବାଟା ଠିକ୍ ନାହିଁ। ତ ଭାଇ, ବାସ୍ ଯାଇକିରି ଗୋଟେ ବ୍ଲାକ୍ ଜରିଟେ ପକେଇଦେଲେ କାଫି। ହଁ, ଯଦି ବାଇଜରଟା ଭାଙ୍ଗି ଯାଇଥାଏ ତ ତା ପାଇଁ ଗୋଟେ ଭଲ ବାଇଜର ଗୋଟେ ଅନଲାଇନ୍ରୁ ଦେଖିକି ଅର୍ଡ଼ର କରିଥାନ୍ତି। ତ ଭାଇ, ଯଦି ବାଇଜର ଭଲ ଅଛି ତ କ'ଣ ଦରକାର ବେଫାଲତୁରେ ପଇସା ୱେଷ୍ଟ କରିବା। ତ ଚାଲ, ଏବେ ତ ମୁଁ ହାତୀଗୋଡ଼ ବ୍ରିଜ୍ ଡେଇଁ ସାରିଲିଣି, ବାସ୍ 5 କି 6 କିଲୋମିଟର ଥିବ ରାସ୍ତା। ଚାଲ ଡାଇରେକ୍ଟ ପୋଲସରା ଯିବା। ପୋଲସରା ଗଲେ କେତେ ଟାଇମ୍ ଲାଗିବ ଭାଇକି ଟିକେ ପଚାରିବା, ଆଉ କିଛି ଫ୍ରୁଟ୍ ବଗେରା ବି କିଣିବାର ଅଛି। ବହୁତ ଦୁଃଖ ଲାଗିଲା, କାହିଁକି ନା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ତପନ ହେଲି ଗୋଟେ ସାଙ୍ଗଟେ, ତା ସହିତ ବି ମିଶିଲି, କିନ୍ତୁ ତାର ଭିଡ଼ିଓ କରିବାକୁ ଭାଇ ଭୁଲିଗଲି, କାହିଁକିନା ମୁଁ ସେ ମୋମେଣ୍ଟରେ ପୁରା ସ୍ପିଡ଼ରେ ଆସିଥିଲି। ତ ତାଙ୍କେ ସଡନଲି ରୋଡ଼ରେ ମୁଁ ତାଙ୍କୁ ଦେଖିଲି, ତ ଗାଡ଼ି ଡାଇରେକ୍ଟ ରଖିବାକୁ ପଡ଼ିଲା। ମୁଁ ଭିଡ଼ିଓ ବି ଅନ୍ କରିନଥିଲି। ଭାଇ, ବହୁତ ଦୁଃଖ ଲାଗିଲା। ହଉ ଛାଡ଼, କେବେ ତପନ ଭାଇ ସହିତ ଡାଇରେକ୍ଟ ଗୋଟେ କେବେ ଭିଡ଼ିଓ କରିବା। ମୁଁ ଅଛି ବର୍ତ୍ତମାନ ଖଣ୍ଡୁର ଛକରେ। ତ ଏବେ ଚଢ଼ିଆ ପଡ଼ା ଡାଇରେକ୍ଟ ପୋଲସରା ଯିବା। ଫାଇନାଲି ମୁଁ ପୋଲସରା ପାଖରେ ଅଛି। ତ ବାସ୍ ଏଠୁ ଆଉ 1.5 କିଲୋମିଟର କି 2 କିଲୋମିଟର ଦୂର ଥିବ। ତ ପୋଲସରାରେ ଏବେ ମୁଁ ପହଞ୍ଚିଗଲିଣି। ଓ ଇଏ ଦେଖିପାରୁଥିବ ଭାଇ, ଏବେ ବର୍ଷା ଯୋଗୁଁ ତ ଗଛପତ୍ର ବି ଟିକେ ବଢ଼ିଛନ୍ତି। ତ ଦେଖିବାକୁ ଗଲେ ରୋଡ଼ର ଭ୍ୟୁ ଭଲ ଲାଗୁଛି। ବହୁତ ଦିନ ପରେ ପୋଲସରା ଆସିଲି ଭାଇ। ଯେବେଠୁ କଲେଜ ଲାଇଫ୍ ସରିଛି ଆଉ ପୋଲସରା ଯିବା ଆସିବା ଟିକେ ବନ୍ଦ ହେଇଯାଇଛି, ଆଉ କାମ କିଛି ପଡ଼ୁନି ତ ପୋଲସରା ଆଉ ସେତେ ଆସୁନି ବି। ପୋଲସରା ଲାଇନ୍ରେ ଯେତେ ସାଙ୍ଗସାଥି ଭେଟୁଛନ୍ତି କହୁଛନ୍ତି, ଭାଇ କାହିଁ ଆଉ ପୋଲସରା ଆଉ ଆଗ ପରି ଆସୁନ। ଭାଇ, ଆଉ କଲେଜ ସରିଲାଣି, ଆସିକି କ'ଣ କରୁ, ଯାହା କାମ ପଡ଼ିଲେ ହିଁ ଆସିବା କଥା। ଆରେ ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କଦଳୀ ଭର୍ତ୍ତି ହେଇ ଗାଡ଼ିଟା ଯାଉଛି। ପାଚେଲା ଯା ବୋଧେ ସେ ପଛପଟେ ଅଛି। ତ ଦେଖିବା ପୋଲସରା। ତ ଏବେ ଆମେ ବର୍ତ୍ତମାନ ନଙ୍ଗଳେଶ୍ୱର ମନ୍ଦିର ପାଖରେ ଅଛୁ। ତ ଆମେ ମୋତେ ଯିବାକୁ ଡାଇରେକ୍ଟ ପଡ଼ିବ ବ୍ଲକ ଛକ ସେକାନି। ଭାଇଘର ଦୋକାନଟା ବ୍ଲକ ଛକ ସେପଟେ, ଯେଉଁଠି ଫାୟାର ଷ୍ଟେସନଟା ଅଛି, ଫାୟାର ଷ୍ଟେସନ ସେପଟେ ଅଛି ପୋଲସରାରେ ଏଣ୍ଟ୍ରି। ତ ଦେଖିପାରୁଥିବେ, ଇଏ ହେଉଛି ପୋଲସରା ଏରିଆ। ଭାଇ, 5 ବର୍ଷ ଏଠି ପଢ଼ିଥିଲି, ବହୁତ ଭଲ ଲାଗୁଥିଲା। ଏରିଆ ରହିଥିଲି ବି, ଭଲ ଲାଗୁଥିଲା ରହିବା ପାଇଁ ହେଲେ। ତ ଭାଇ, ଏବେ ତ ଆଦତ ଛାଡ଼ିଗଲାଣି। ଆଉ କଲେଜ ସରିଲେ ଆଉ ଭାଇ କ'ଣ କରିବୁ ଆସିକିରି। ଏବେ ପୋଲସରାରେ ଗୋଟେ ଗୋଟେ ଛକରେ କ୍ୟାମେରା ଗୋଟେ ଗୋଟେ ଲଗେଇ ସାରିଲାଣି ସରକାର। ତ ଭାଇ, ଗାଡ଼ିରେ ତ୍ରିପଲ ନହେଲେ ତ ବିନା ହେଲମେଟ୍ ହେଲେ ଭାଇ ଚାଲାନ। ଦେଖିପାରୁଥିବେ, ଆଗରେ ଗୋଟେ ପୋଲରେ କ୍ୟାମେରା ଲାଗିଛି। ହେଲମେଟ୍ ପିନ୍ଧିଟା ହିଁ ଠିକ୍। ମୁଁ ତ ଯେବେଠୁ ଭାଇ ବ୍ଲଗିଂ କରିବା ପାଇଁ ଟ୍ରାଏ କଲି, ସେବେଠୁ ତ ଭାଇ ହେଲମେଟ୍ ପିନ୍ଧୁଛି। ନହେଲେ ଆଗେ ଭାଇ ମୁଁ ବି ହେଲମେଟ୍ ପିନ୍ଧିବାର ନାହିଁ, ଏମିତି ହିଁ ଯିବାର। ସବୁଦିନ ସମାନ ଯାଉନି, କେଉଁଦିନ କ'ଣ ହେବ ତାର ଠିକ୍ ବି ନାହିଁ। ତ ସେଥିଯୋଗୁଁ ଯୁଆଡ଼େ ବି ଯାଉଛନ୍ତି ବାଇକ୍ରେ, ତ ହେଲମେଟ୍ ନିଶ୍ଚିତ ଲଗାଇ ଯାଆନ୍ତୁ। ଏବେ ଡାଇରେକ୍ଟ ଓମ୍ ଭାଇର ଦୋକାନ ଟିକେ ଯିବା। ଏବେ ମୁଁ ଅଛି ବର୍ତ୍ତମାନ ପୋଲସରା ବସ୍ ଷ୍ଟପ୍ରେ। ତ ଇଏ ହେଉଛି ବସ୍ ଷ୍ଟପ୍, ଦେଖିପାରୁଥିବେ। ଆସିଲା ମୋମେଣ୍ଟରେ କିଛି ଫୁଡ଼୍ ସାମାନ କିଣିଦେବା। କ'ଣ କ'ଣ ଟିକେ ନାସପାତି ଟିକେ କିଣିବାର ଅଛି, ଆଉ ନଡ଼ିଆ ଆଉ କଦଳୀ। ଆପଣମାନଙ୍କୁ ମୋ କଲେଜ ଦେଖିବି। କଲେଜ ତ ଭିତରକୁ ରହିଯାଉଛି, ବାସ୍ ତାର ଏଣ୍ଟ୍ରି ଗେଟ୍ଟା ହିଁ ଦେଖିବି। ତ ଦେଖିପାରୁଥିବେ, ଇଏ ହେଉଛି ପୋଲସରା ବିଜ୍ଞାନ ମହାବିଦ୍ୟାଳୟ। ଆଉ ଭିତରେ କଲେଜ ରହିଯାଉଛି, ବାହାରି ତାର ମେନ୍ ଗେଟ୍ଟା ରହୁଛି। ତ ଭାଇ, ଏଠି 5 ବର୍ଷ ପଢ଼ିଥିଲି, ଆଉ କଲେଜ କ୍ୟାରିୟର ସରିଆଡ଼ୁ ତ ପୋଲସରା ବି ଆସିବା ବନ୍ଦ। ଏବେ ବର୍ତ୍ତମାନ ମୁଁ ବ୍ଲକ ଛକରେ ଅଛି। ବ୍ଲକ ଛକରୁ ଟିକେ ଆଗରେ ଓମ୍ ଭାଇଙ୍କ ଦୋକାନ ଅଛି, ତ ସେଠିକି ଯିବା। ତ ଦେଖିପାରୁଥିବେ, ଓମ୍ ଭାଇର ଦୋକାନଟି ଡାଇରେକ୍ଟ ଏବେ ପଳେଇ ଆସିଛି। ତ ଓମ୍ ଭାଇ ଫାଷ୍ଟ ପଚାରିଦେବା, ଭାଇ ଭିଡ଼ିଓ ବନେଇବା ପରମିସନ୍ ଅଛି ନା ନାହିଁ, ତାପରେ କେଉଁ କାମ ମନା କରିଗଲେ ଭିଡ଼ିଓ କରିବାନି। ଆଉ ସାଙ୍ଗମାନେ, ଯାହାକୁ ବି ଯଦି ଗାଡ଼ି ଷ୍ଟିକରିଂ ବଗେରା କରିବାର ଅଛି, ତ ଏଠି ପୋଲସରାର ବ୍ଲକ ଛକ ପାଖ ଆଗକୁ ଟିକେ ଆସିବେ, ତ ଏଠି ଦେଖିପାରୁଥିବେ ଓମ୍ ଷ୍ଟିକରିଂ। ତ ଏଠି ଭାଇ ଷ୍ଟିକରିଂ ବଗେରା କରୁଛନ୍ତି। ତ ଏବେ ତ ଗାଡ଼ିରେ ଷ୍ଟିକରିଂ ହେଇଗଲା। ତ ଡାଇରେକ୍ଟ ଏବେ ଯିବା, କିଛି ଫ୍ରୁଟ୍ ବଗେରା କିଣିବା, କିଣିକିରି ଡାଇରେକ୍ଟ ଘରକୁ ଯିବା। କଦଳୀ ଅଧ ଡଜନଟେ ଦିଅ ଆଉ ଏପଲ୍ ହାଫ୍ କିଲୋ ଦେଇଦିଅ। ଆଉ କାହିଁ ଗାଁ ଆଡ଼େ ଆସୁନା ଆଉ? ହଁ, ଏପଲ୍ କେତେ ଅଛି? ଏପଲ୍ କେତେ ଅଛି କିଲୋ? ଏ ହାଫ୍ କିଲୋ ନେଇଥାନ୍ତି ଯେ। ଯାହା ବି ଫ୍ରୁଟ୍ ସାମାନ, ନଡ଼ିଆ, ଏପଲ୍ ଆଉ ବାନାନା। ତ ଭାଇ ଭିତରେ ତ କ୍ୟାମେରାର ସେଟଅପ୍ ପୁରା ଅଛି ବ୍ୟାଗ୍ ଭିତରେ। ଫ୍ରୁଟ୍ ସାମାନ ରଖିଦେବା ଫାଷ୍ଟ ଇଏରେ, ତାପରେ ରଖିବା କ୍ୟାମେରାର ସେଟଅପ୍ ଯାଉ। ଆସୁଛି। ଆଁ ଆସିବ କେତେବେଳେ ଗାଁ ଆଡ଼େ? ଚିହ୍ନି ପାରିଲି ନା ନାଇଁ? ଗାଡ଼ି ଆଣିବାର 6 ମାସ ହେଇଗଲାଣି। ଆଉ ସାଙ୍ଗମାନେ, ସବୁ ତ କାମ ଥିଲା, ଏବେ ଡାଇରେକ୍ଟ ଘରକୁ ଯିବା। ଆଉ ଏମିତି ହସ ମାତ ଚାଲିଥିବ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।